ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଭଲ ଖବରକୁ ସ୍ୱାଗତ। ଆଜିର ଖବର।
ମାଲକାନଗିରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପୋଲିସ ବିଭାଗର ମିଳିତ ଆନୁକୂଲ୍ୟରେ ସମସ୍ତ ଶିଶୁ ମଙ୍ଗଳ ପୋଲିସ ଅଧିକାରୀ ଓ ଶିଶୁ ସୁରକ୍ଷା ପାଇଁ ଜିଲ୍ଲାରେ କାର୍ଯ୍ୟ କରୁଥିବା ଅନ୍ୟାନ୍ୟ ଅଧିକାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସଚେତନତା ଓ ସମନ୍ୱୟ ବୈଠକ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଅଧିକାର ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନଗୁଡ଼ିକର ଉପଯୁକ୍ତ ବ୍ୟବହାର ଜିଲ୍ଲା ପୋଲିସ ଦ୍ୱାରା କରାଯିବା ସହ ଅନ୍ୟ ବିଭାଗଗୁଡ଼ିକ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ ସମସ୍ତ ପୋଲିସ ଅଧିକାରୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଜିଲ୍ଲା ସ୍ତରୀୟ ସଚେତନତା ଓ ସମନ୍ୱୟ ବୈଠକରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରିଣୀ ଶ୍ରୀମତୀ ମିନତୀ ମହାନ୍ତି ଓ ଆଇନ ସହାୟକ ପରିଚାଳକ ସୂର୍ଯ୍ୟନାରାୟଣ ମହାପାତ୍ର ଯୋଗଦେଇ ଗର୍ଭଧାରଣ ପୂର୍ବ ଓ ପ୍ରସବ ପୂର୍ବ ନିଦାନ ପ୍ରଯୁକ୍ତି ଅଧିନିୟମ ଓ ଗର୍ଭାବସ୍ଥାରେ ଚିକିତ୍ସାଗତ ସମାପନ ଅଧିନିୟମ 2011 ଅନୁଯାୟୀ ପୋଲିସ ଓ ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କର ଆଇନ ଆଧାରିତ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଜିଲ୍ଲାରେ ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ କରିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବାଜ୍ୟାପ୍ତି କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ସକ୍ରିୟ କରିବାରେ ମାର୍ଗଦର୍ଶନ କରାଇଥିଲେ। ଅଧ୍ୟକ୍ଷଙ୍କର ପରାମର୍ଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ ସରକାରଙ୍କ ଦ୍ୱାରା ପ୍ରଣୀତ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ଆଇନ ଯଥା କିଶୋର ନ୍ୟାୟ ଅଧିନିୟମ 2015, ଶିଶୁମାନଙ୍କୁ ଯୌନ ଅପରାଧରୁ ସୁରକ୍ଷା ପ୍ରଦାନ ଅଧିନିୟମ 2012, ବାଲ୍ୟ ବିବାହ ନିଷେଧ ଅଧିନିୟମ 2006, ଅନୈତିକ ବ୍ୟବସାୟ ଅଧିନିୟମ 1956 ଏବଂ ଶିଶୁ ଓ କିଶୋର ଶ୍ରମ ଅଧିନିୟମ 1986 ଉପରେ ଆଲୋଚନା କରିବା ସହ ଉପରୋକ୍ତ ଅଧିନିୟମ ଗୁଡ଼ିକରେ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ପୋଲିସ ଓ ବିଭାଗୀୟ ଅଧିକାରୀମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟର ସଠିକ୍ କାର୍ଯ୍ୟକାରୀ ହୋଇପାରିଲେ ମାଲକାନଗିରି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ, ଶିଶୁ ଶ୍ରମିକ ମୁକ୍ତ ଏବଂ ଏହା ଶିଶୁ ସୁଲଭ ଜିଲ୍ଲା ଭାବେ ଏକ ନୂତନ ପରିଚୟ ସୃଷ୍ଟି କରାଯାଇପାରିବ ବୋଲି ମତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଗୋପାଳକୃଷ୍ଣ ରଥ ଓ ସମସ୍ତ ସଦସ୍ୟ, ଜିଲ୍ଲା ସମାଜ ମଙ୍ଗଳ ବିଭାଗର ଶ୍ରୀମତୀ ଟି ଜୟାଲକ୍ଷ୍ମୀ ଓ ମୀନାକ୍ଷୀ ପ୍ରଧାନ, ଅତିରିକ୍ତ ଶ୍ରମ ଅଧିକାରୀ, ଜିଲ୍ଲାର ସମସ୍ତ ଶିଶୁ ଯତ୍ନ ଅନୁଷ୍ଠାନର ସମସ୍ତ ଅଧୀକ୍ଷକ, ସମସ୍ତ ବାଲ୍ୟ ବିବାହ ନିଷେଧ ଅଧିକାରୀ, ସମସ୍ତ ଶିଶୁ ମଙ୍ଗଳ ପୋଲିସ ଅଧିକାରୀ, ଶିଶୁ ସହାୟକ ହେଲ୍ପଲାଇନ, ମହିଳା ସହାୟତା ହେଲ୍ପଲାଇନ, ସଖୀ ଓ ଶକ୍ତି ସଦନର ଅଧିକାରୀ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ଶ୍ରୀମତୀ ସୁଦେଷ୍ଣା ରାଉତ, ରୀନା ମାଢ଼ି, ସୌମ୍ୟରଞ୍ଜନ ସ୍ୱାଇଁ, ଶିବ ପ୍ରସାଦ ନାୟକ ଓ ଚକ୍ରପାଣି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀମତୀ ମୀନାକ୍ଷୀ ପ୍ରଧାନ ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟବହୁଳତା ପାଇଁ ସୃଷ୍ଟି ହେଉଥିବା ମାନସିକ ଚାପକୁ ହ୍ରାସ କରିବା ପାଇଁ କେତେକ ପରାମର୍ଶ ପ୍ରଦାନ କରିଥିଲେ।